ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଦୁର୍ଗା ମେଡିକାଲ ଏଜେନ୍ସିର ଆଜି ହେଉଛି ପିକନିକ୍, ସବୁ ଆସିଛନ୍ତି। ଏଟା ଲୁଲୁଙ୍ଗର ଗୋଟେ ରିସୋର୍ଟରେ ଆଜି ଆମେ ପହଞ୍ଚି ଯାଇଛୁ। ଦୁର୍ଗା ମେଡିକାଲ ଏଜେନ୍ସିର ପିକନିକ୍ ଚାଲନ୍ତୁ ଦେଖାଉଛୁ ପିକନିକ୍ କିପରି ହେଉଛି। ବର୍ତ୍ତମାନ ସକାଳୁ 11ଟା ବାଜିଗଲାଣି, ସମସ୍ତେ ଟିଫିନ୍ କରୁଛନ୍ତି, ମୁଢ଼ି ଖାଉଛନ୍ତି।
ଭାଇ, ରାମ ରାମ ସରିଆଣେ। ଦାଦୁ, କେତେ ଖାଉଛୁ? ଉଠି ପାରିବୁ ଘଣ୍ଟା ସେଇ ଖୋଲିର ଭାତ ଖାଇବୁ ବସ୍ତା।
ମୁଢ଼ି ଖିଆ ଚାଲିଛି, ମୁଢ଼ି ପକୁଡ଼ି। ମୁଢ଼ି ସାଙ୍ଗରେ ପକୁଡ଼ି ଖିଆ ଚାଲିଛି।
ଲଙ୍କା ବି ଅଛି।
ଗୋଟେ ଖାଇଲ ଲଙ୍କାଟା, ରାଗ ନାହିଁ। ଅଜୁ ଭାଇ ଖାଇ ଚାଲିଛନ୍ତି, ସୋମ ଭାଇ ବର୍ତ୍ତମାନ ଖାଇ ସାରିଛନ୍ତି।
ଖାଇକି ଏଠି ବସିଛି ପୁରା ବିନ୍ଦାସ।
ବିନ୍ଦାସ ବସିଛନ୍ତି।
ଆଜି ଏଣ୍ଟରଟେନମେଣ୍ଟ ହବ।
ସୋମ ଭାଇ, କେମିତି ଲାଗୁଛି? ସେ ଗେଟ୍ ପାଖରେ ଭଲ ଲାଗୁଛି ନା ଏଇ ଜାଗାଟା ଭଲ ଲାଗୁଛି?
ଭଲ ଅଛି ଜାଗା, ଠିକ ଠାକ ଅଛି।
ଏଇ ଜାଗାଟା ଭଲ ନା ସେ ଜାଗାଟା ଭଲ?
ଏଇ ଜାଗାଟା ଭଲ।
ଭଲ ଅଛି ତ?
ଗାଧୋଇବା ପାଇଁ ମଜା, ବଢ଼ିଆ ପ୍ଲେସ୍ ଅଛି। ମୁନାଇଙ୍କର ଟିକେ ନେଇଯିବ ବାଇକ୍। ହରି ଭାଇର ଟିକେ ନିଅ, ହରି ଭାଇର ଟିକେ ନିଅ।
ହରି ଭାଇକୁ ଭଲସେ ନିଅ।
ବଢ଼ିଆ ଜାଗା ଅଛି, ଚାଲନା, ପୁରା ପାଣି ଭରା।
ତ ହରି ଭାଇ ସବୁ ବୁଝାବୁଝି କରୁଛନ୍ତି। ହଁ, ଦୁର୍ଗା ମେଡିକାଲ ଏଜେନ୍ସିର ପିକନିକ୍ରେ।
ତୋର ତ ବାହାଘର ଖିଆ ହଉଛି ବେ, ଲାଷ୍ଟରେ ଆସିବ ତୁ ଦେଖିବୁ ଆଉ ଥରେ ଆଉ।
ଆମ ଡନ୍ କାବୁଲୁ ଭାଇ ସେଇଠି ବସି ପଡ଼ିଛନ୍ତି।
ବହୁତ ସୁନ୍ଦର ଲାଗୁଛି ଆଜି ଆମ ଭାଇମାନଙ୍କ ସହିତ ଆମେ।
ଗୋଟେ ମୁହଁଟା ଦେଖାଅ କାବୁଲୁ ଭାଇ, ଚଷମାଟା ଖୋଲିକି ଦେଖନ୍ତୁ କାବୁଲୁ ଭାଇଙ୍କ ମୁହଁ।
ଏବେ ଏ ବର୍ଷ ଆମେ ଗୋଟେ ନୂଆ ପିକନିକ୍ ସ୍ପଟ୍ ଆମେ ଚଏସ୍ କରିଛୁ। ବହୁତ ସୁନ୍ଦର ଲାଗୁଛି, ଭାଇମାନଙ୍କ ସାଙ୍ଗରେ ଆସିଛୁ ପିକନିକ୍ କରିବାକୁ।
ଆଉ ଟିକେ ଜୋରସେ କୁହ ତ।
ସକାଳୁ ଆମର ଅଲରେଡ଼ି ବ୍ରେକଫାଷ୍ଟ ହେଇଗଲାଣି।
ଏଠି ଭାଇମାନେ ଖାଉଛନ୍ତି।
ଏବେ ପକୋଡ଼ା ପଡ଼ିଛି, ପକୋଡ଼ା ଖାଇବୁ, ତାପରେ ମଟନ୍, ତାପରେ ବୁଲିକି ଯିବା ଆଉ।
ଇଏ ଆମ ଅଜୟ ଭାଇ। ଟିଫିନ୍ କରିସାରିଲ ତ? ଅମୂଲ୍ୟ ଭାଇ ଆସି ପହଞ୍ଚି ଯାଇଛନ୍ତି, ପକୁଡ଼ି ଖାଉଛନ୍ତି।
ପକୋଡ଼ିଟା ବହୁତ ଟେଷ୍ଟ।
ଟେଷ୍ଟ ହେଇଛି ତ?
1500 ପଡ଼ିଗଲା ପରେ କଣ ଚାର୍ଜ ଯିବା ଆସିବା ଖର୍ଚ୍ଚଟା ପଡ଼ିଗଲା।
ମୁଢ଼ି ଖାଇସାରିଲ ଦୀପ ଭାଇ?
ପୁରା ପକୋଡ଼ା ଆଉ ମୁଢ଼ି।
ହଉ। ଆଉ ଦୁର୍ଗା ମେଡିକାଲ ଏଜେନ୍ସିର ଷ୍ଟାଫ୍ ମାନେ।
ଘର ଭିତରେ ଶୋଇବା ଆମେ, ମାଲଟା ପିଇ ଦେଇକି ଘର ଭିତରେ ଶୋଇବା। ମରିଯିବ, ମାରିଦବ ତ, ଜାଣିବ ଲୋକ, ସେ ବାସ୍ନା ପାଇଯିବ ଲୋକ।
ବାଙ୍କାଇ ସବୁଠୁ ପୁରୁଣା, ସବୁଠୁ ଡ୍ୟାସ୍ ଆମ ଦୁର୍ଗା ମେଡିକାଲ ଏଜେନ୍ସିର ଖାଇକି ବସିଛନ୍ତି। ରାଜୁ ଭାଇ, ଟିଫିନ୍ କରିସାରିଲ?
ଟିଫିନ୍ ଦେଇଥିଲ ତୁମେ? କାଇଁ ତ ଦେଇନ ତ ତୁମେ?
ଖାଇନ ତ? ହଉ, ଖାଇବ।
ଟିଫିନ ବାବୁ ପଚାର ସାଗର।
ଏସ୍ ପୁରା ଡନ୍।
ଡନ୍।
मैं हूँ डॉन, मैं हूँ डॉन, मैं हूँ, मैं हूँ, मैं हूँ ଡନ୍।
ବିନା ପାଣିରେ ଦେଲାଣି ଦେଖି ପାଣି।
ଭାଇ ଆସି ପହଞ୍ଚିଲେ, ଜେଲବିନ୍ ଫାର୍ମା ଭାଇ।
ରେକର୍ଡ଼ିଂ ହେଉଛି ନାଇଁ, ପ୍ରମାଣ ସବୁ ରଖା ହେଉଛି।
Doctor ready.
ସବୁ ଜାଣିଛନ୍ତି, ବ୍ରାଣ୍ଡ ସବୁ ଜାଣିଛନ୍ତି।
ୟୁଟ୍ୟୁବ ଚ୍ୟାନେଲ।
ମୁଢ଼ି ଖିଆ ଚାଲିଛି। ସଞ୍ଜୀବ ଭାଇ ଆଉ ତାଙ୍କ ନାଁଟା କିସ?
ପ୍ରସନ୍ନ ଭାଇ।
ପ୍ରସନ୍ନ ଭାଇ।
ମୁଢ଼ି ଚାଲିଛି, ମଦ ପହଞ୍ଚିନି, ଆସୁଛି।
ୟୁଟ୍ୟୁବରେ ଅପଲୋଡ଼।
ନୂଆ ଜାଗା କେମିତି ଲାଗୁଛି ସଞ୍ଜୀବ ଭାଇ?
ବହୁତ ସୁନ୍ଦର ହେଇଛି।
ବୁଝ ତ। ହଁ, ଜଜ୍ ଭାଇ ଏଇଠି ବସିଛନ୍ତି, ଖାଇସାରିଲେଣି। ଆଉ ନବ ପକୁଡ଼ି ଏକା?
ପେଟ ଭର୍ତ୍ତି ହେଇଗଲା।
ଅମର ଭାଇ।
ମୁଢ଼ିଟା ଖୋଲେ, ତୋ ଛଡ଼ା କେହି ଖୋଲି ପାରିବେନି।
ଏ ହେଉଛନ୍ତି ସତ୍ୟ ଭାଇ। ସକାଳୁ ପାରୁ ମୁଢ଼ି ଗୋଳେଇ ଗୋଳେଇ ଏବେ ସେ ଲାଷ୍ଟ ଷ୍ଟେପ୍ ଖାଇଲେ।
ତୁମେ ଖାଇଲ ନା ନାଇଁ?
ହଁ, ଆମେ ଖାଇସାରିଲେଣି।
ହଉ, ଠିକ ଅଛି।
ସତ୍ୟ
ଭଲ ହେଇଥିଲା ଅମର ଭାଇ?
ବର୍ତ୍ତମାନ ଉମେଶ ଭାଇ ଆସି ପହଞ୍ଚି ଯାଇଛନ୍ତି।
ଉମେଶ ଭାଇ କ'ଣ କରୁଛନ୍ତି?
ଉମେଶ ଭାଇ ପକୁଡ଼ି ସାଙ୍ଗରେ କିଛି ଧନିଆ ପତ୍ର ନେଉଛନ୍ତି।
ଆଉ କିଛି ପିଆଜ ପଡ଼ିବ।
କିଛି ପିଆଜ ପଡ଼ିବ।
ତାପରେ ମୁଢ଼ି ଟିକେ ପଡ଼ିବ।
ଟିକେ ଆମର ଖାଇ ଖାଇ ଥକି ଯାଇଛନ୍ତି, ଏବେ ଜଷ୍ଟ ଉଠିଲେ।
ସବୁ ଖାଇସାରିଲେଣି, ଆଉ ଏଇଟା ଖାଇକି ଲାଭ ହେଇଛ।
କି କଷା କଲେ?
ଆଳୁ କଷା।
ଆଳୁ କଷା ଟିକେ ଦେ, ପକେଇଦବ।
ସେତିକି ବେଳଠୁ କହି କହିକି ସେ ଏବେ ବାହାର କରୁଛି। ସବୁ ଖାଇସାରିଲା ପରେ, ଦି ମରା ମୁଢ଼ି ଗଲା ପରେ ଆଳୁ କଷା ବାହାର କରୁଛି। ଆରମ୍ଭ ସମୟରେ ଆଳୁ କଷା ହେଇଥିଲେ ଭଲ ହୁଅନ୍ତା।
ସତ୍ୟ ଭାଇ ରାଗି ଯାଇଛନ୍ତି, ଯେହେତୁ ଆଳୁ କଷା ସବୁ ଖାଇସାରିଲା ପରେ ବାହାରିଲା।
ହଁ, ଖୋଲୁ ପୁରା। ଖୋଲିବା ପାଇଁ କହିଲି।
ଆରେ ତମେ ଖୋଲି ଜାଣୁନ, ସେଟା ଖୋଲିବାର ଗୋଟେ ପ୍ରୋସେସ୍ ଅଛି।
ମୟୂରଭଞ୍ଜ ପିଲା।
ଏ ଟିକେ, ଏ ଇଏ ଅଜିତ, ଆଉ ନା ଭାଇ, ଟିକେ ଖୋଲିଦେ ମୁଢ଼ିଟା।
ଆଉ ବରାଳ ଭାଇ, ଭଲ ତ?
ବହୁତ ଭଲ।
ନୂଆ ଜାଗା କେରକ ଲାଗୁଛୁ?
ବହୁତ ବଢିଆ ଲାଗୁଛି।
ଗେଟ୍ ଅପେକ୍ଷା ଭଲ ଲାଗୁଛୁ ତ?
ଏଟା ଗୋଟେ ମାନେ
ହଉ, ଆସ ଟିକେ ଟିଫିନ୍ କରିଦିଅ, ଆସ।
ମୁଁ ଖାଉଛି। ଆରେ ଏତେ ଝୋଳ କଣ? କଷା କଷା କହିଥିଲି।
ରୁଟି ତ ମାରିକି ଖାଇବ ତମେ ଯୋଉଭଳିଆ।
ଆଳୁ କଷା ଆସି ପହଞ୍ଚି ଯାଇଛି।
ଗୋଟେ ନେଇ ଆସ, ଚଟୁ ଗୋଟେ।
ମୁଢି ତ ଗୋଳା ସରିଲାଣି ଆଉ।
ଏଠି ଗୋଟେ ଚଟୁ ଦିଅ।
ଏଇଟା କଷା।
ଧଣିଆ ପତ୍ର ଟିକେ ପକା, ଧଣିଆ ପତ୍ର।
ଏଇଟା କଷା କୁହନ୍ତି।
ଏଟା ମୁଁ ସେଇ କଥା କହିଲି, ମୁଁ କହିଲି କଷା କର, ଭାଇ ବି କହିଲେ।
ଆଉ ମୁଢି ତ
ପାଣି ଦେଇଥିଲା।
ଏଠି ମାଇକ୍ ଲଗା ଚାଲିଛି, ଗୀତ ବାଜିବ।
ବ୍ଲୁଟୁଥରୁ ବାଜିବ ନା?
ବ୍ଲୁଟୁଥରୁ କେମିତି ବାଜିବ?
ଜୀବନ ଆନନ୍ଦଟା କରିଛ ଭଲ।
ଏଇଟା କ'ଣ ହେଲା?
କାଲି ବାହାରେ ଦେବା ସବୁ।
ମୁନା ଭାଇ ଆସି ପହଞ୍ଚି ଯାଇଛନ୍ତି।
ଯଦି ହବ କଣ୍ଟିନ୍ୟୁ କରିବା।
3 ବର୍ଷ ଯାଏ ନା ହେଇଥିବ ଅମୂଲ୍ୟ, 100% କଣ୍ଟିନ୍ୟୁ କରିବ, ନହେଲେ ପୁରା ଫରଫିଟ୍ ହେଇଯିବ ପଇସା।
3 ବର୍ଷ ଯୋଉଟା ନ ହେଇଥିବ।
ନ ହେଇଥିବ। କାଲି ମୋତେ ନମ୍ବର ସବୁ ହ୍ୱାଟ୍ସଆପ୍ କରିଦେବ।
କ'ଣ କରତେ ପଡ଼ିବ ମତେ?
ଖାଲି ପଲିସି ନମ୍ବର ହ୍ୱାଟ୍ସଆପ୍ କରିବ, ମୁଁ ପଠେଇଦେବି ମୋ ଛୁଆକୁ, ସବୁ ବୁଝିବ।
ଏହା ଏକ କଟେଜ, ଗୋଟେ କଟେଜ ଭଡ଼ା ନିଆହେଇଛି। ଏଠି ରୋଷେଇ ଚାଲିଛି।
ରସୁଣ ଟିକେ ରଖିଲନି?
ପକୁଡ଼ି।
ଗୋଟେ କାମ କରିବା, ସେ ଦୁଇଟା ମସଲା ଗୋଟେ ଜାଗାରେ କଲେ ହବ। ଚିକେନ ପକୋଡ଼ା କରି ପଳେଇଛି। ପନିର ଆଉ ଇଏ ଲଙ୍କାଟା ଏଇଠି ଦେଇଦେଲେ ମୋର ହେଲା।
ନା, ସେ ମ୍ୟାନେଜର ତାର ସେଠି ସେ ତାର ଏଇ ବଜେଇବା ପାଇଁ।
ଆରମ୍ଭ ହେଇଗଲାଣି ସବୁ।
ମତେ ତ ଘରୁ ଉଠେଇଲେ।
ଆମର ଭେଜ୍।
ଅଳ୍ପ
ଆଳୁଦମ ଟିକେ ଦିଅ ବାସ୍।
ଆଳୁ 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 ବାସ୍ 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 ବାସ୍।
ଚିତ୍ତ ଭାଇ ବଢ଼ାବଢ଼ି କରୁଛନ୍ତି।
ଆଜି ଟିକେ ବହୁତ ଆକ୍ଟିଭ ଅଛନ୍ତି, ବୁଝିପାରିଲ କି ନା? ଚିତ୍ତ ଭାଇ ଆମର ଟିକେ ଏସବୁ ବହୁତ ଆକ୍ଟିଭ ଅଛନ୍ତି।
ବାକି ଅଛି ନାଗିନ ନାଗିନ ଡ୍ୟାନ୍ସ ନାଚା ବାକି ଅଛି ସବୁ।
କାମରେ ସାହାଯ୍ୟ ବହୁତ କରୁଛନ୍ତି।
ଏଟା କେତେଥର ହେଲା ଚିତ୍ତ ଭାଇ? ତିନିଥର।
ମୁନା ଟିକେ ଆଳୁ କଷା ହଉ।
ଆଳୁ କଷା ମୁନା ଭାଇକୁ ମିଠା ଲୋକଟା।
ମୁନା ଭାଇକୁ ଟିକେ ହିରୋ ଭଳିଆ ଲାଗିଲା ଯେ ଜଙ୍ଗଲର ହିରୋ।
ନା ନା, ତୁମେ ଆଉ କିଛି ଖାଇବ କି?
ଏତେ ବଡ଼ ଭିଡ଼ିଓଟା କରୁଛ, କେତେ ଭିଡ଼ିଓ ଅପଲୋଡ଼ କରିବ?
ଖରା ଲାଗୁନି? ଖରା ଲାଗୁନି।
କେତେ ମିନିଟ୍ର ଭିଡ଼ିଓଟା ଅପଲୋଡ଼ କରିବ? କେତେ ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବ?
ଦେବାଶିଷ, ହାଇ କରିଦିଅ ଦେବାଶିଷ।
ଠେଙ୍ଗା ଦେଖିବି।
ଦିଅ, ହାଇ କରିଦିଅ। ସକାଳୁ ଟିଫିନ୍ ଚାଲିଛି। ଇଆଡ଼େ ଯିବା ପରା, ପାଣି ପାଖକୁ ଯିବା। କେଠି? ଚାରିଆଡ଼େ ଖାଲି ଜଙ୍ଗଲ ଆଉ ଜଙ୍ଗଲ। ଯାଇଥିଲ ତଳକାଟ ଯାଇଥିଲ? ଆଉ ନେଇ ଆସ ମୁଢ଼ି।
ପାହାଡ଼, ଝରଣା, ଗଛ ଲତା। ଏ ହେଉଛି ମୟୂରଭଞ୍ଜ ପ୍ରାକୃତିକ ସୌନ୍ଦର୍ଯ୍ୟ ମୟୂରଭଞ୍ଜର। ସେ ସାଇଡ଼କୁ ଟିକେ ଯିବା ଚାଲ, ସେ ଝରଣାଟା ଉଠେଇବା, ପାଣିଟା ବହୁଛି ସେଠି। ଆଉ ଦୋକାନଟା ଏଇଠି ଥିଲେ ବଢ଼ିଆ ହେଇଥାନ୍ତା। ଘର ଥିଲେ ମସ୍ତ ଲାଗିଥାନ୍ତା। ଏଟା ତ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ଲୁଲୁଙ୍ଗର ପ୍ରାକୃତିକ ସୌନ୍ଦର୍ଯ୍ୟ। ମାଛ ଧରା ହଉଛି, ବସିଛି ମାଛ ଧରିବା ପାଇଁ। ଆମେ ପାଖକୁ ଯାଇ ଦେଖୁଛୁ ମାଛ। ମାଛ